ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1209, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିବାକୁ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ମାନେ ପ୍ରିପାରେସନ୍ ହେଉଛନ୍ତି ନା ହାଇସ୍କୁଲ ପାଇଁ, ତ ବହୁତ ୱରିଡ୍ ଅଛନ୍ତି ଏକ୍ଜାମ୍ ପାଇଁ। ଏକ୍ଜାମ୍ ଡେଟ୍ ଆପଣଙ୍କର ହାଇସ୍କୁଲ ଆଉ ଗୋଟେ ବହୁତ ଆପଣ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣଙ୍କର PIL ଯଦି ଫାଇଲ୍ ହେଇଥିବ, ତାହେଲେ ତ ଡିଲେ ହେବ। PIL file ହେଇଥିବାର ବର୍ତ୍ତମାନ ନଜରକୁ ଆସିନି, ଏମିତି କିଛି ଇନଫର୍ମେସନ୍ ଆସିନି। ଯଦି ଆସେ PIL file ହେଇଥିବାର, ତାହେଲେ ଆପଣଙ୍କର ଯେ ମିନିମମ୍ କ୍ୱାଲିଫାଇ ମାର୍କ କାହିଁ ରଖାଗଲା ନାହିଁ, କ୍ୱାଲିଟି ଟିଚର ଆସିପାରିବେ ନାହିଁ, ତ ସେ ଡିଫରେଣ୍ଟ କଥା। ତ ୟାକୁ ନେଇ ବର୍ତ୍ତମାନ ୱରିଡ୍ ହେବାର ନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ଅଛି ସୂଚନା ଅଛି ଯେ ଆପଣଙ୍କର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଏକ୍ଜାମ୍ ହେବ ଆପଣଙ୍କର। ତ ଯଦି କିଛି ଡିଲେ ଇନଫର୍ମେସନ୍ ଆସେ, ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆପଣ ବାରମ୍ବାର ମେସେଜ୍ କରିବେ, ସେଇ କଥା ହ୍ୱାଟ୍ସଆପ୍ରେ ପଚାରିବେ, କମେଣ୍ଟରେ ପଚାରିବେ, ଆଜ୍ଞା କ'ଣ ଉତ୍ତର ଦେବି? ସେଇ ସମାନ ଉତ୍ତର ଦେବି। ଯଦି କିଛି ନୂଆ ଇନଫର୍ମେସନ୍ ଆସେ, ମୁଁ ଆପଣଙ୍କୁ ଜଣେଇବି। ଆଣ୍ଡ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ଆପଣଙ୍କର fake teacher regarding certificate case regarding ଆପଣଙ୍କର ମାନେ ଟିଚରଙ୍କୁ ଧରାହେଇଛି ଏବଂ ସେମାନଙ୍କ ନାଁରେ FIR ଦିଆହେଇଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର 110ଟା କେସ୍ ଫାଇଣ୍ଡ କରାହେଇଛି, ଫାଇଣ୍ଡ ଆଉଟ୍ କରାହେଇଛି। ଆହୁରି କେସ୍ ଥିବ, ବଟ୍ ବାସ୍ତବ କଥା କ'ଣ ଜାଣିଛନ୍ତି? ବାସ୍ତବ କଥା ହେଉଛି BOD ମାନେ ଏକା ଧରୁନାହାନ୍ତି। ଗୋଟେ ଆପଣଙ୍କର ପରସେଣ୍ଟେଜ୍ କରିଦେଇଛନ୍ତି, ବାର୍ଷିକ ଏତିକି ପରସେଣ୍ଟ ଦରମାର ଆମକୁ ଚାନ୍ଦା ଦିଅ। ତ ଏଇ ଜିନିଷ ଖୁଲମ ଖୋଲା ଚାଲୁଛି। ସେଥିପାଇଁ କୁହାଯାଉଥିଲା ଯେ ଅନ୍ୟ ଡିପାର୍ଟମେଣ୍ଟ ଦ୍ୱାରା ବା କଲେକ୍ଟରେଟ୍ ଛାଡ଼ନ୍ତୁ, ମାନେ ଏମ୍ପ୍ଲଏଡ଼ ୟୁଥ୍ ମାନଙ୍କ ଦ୍ୱାରା ବା କୌଣସି ସାମାଜିକ ସଂଗଠନମାନଙ୍କ ଦ୍ୱାରା, NGO ମାନଙ୍କ ଦ୍ୱାରା ଯଦି କିଛି ଯାଞ୍ଚ କରାଯାଆନ୍ତା, କୌଣସି ଏଜେନ୍ସି ଦ୍ୱାରା, ଯେମିତି ଆପଣଙ୍କର CBCID ହେଉ ବା ଆପଣଙ୍କର କୌଣସି ଏଜେନ୍ସି ହେଉ, ତ ସେଠି ଠିକ୍ ଜଣାପଡ଼ନ୍ତା। ବଟ୍ ସେତିଟା ହେବାଟା ଚାହିଁଲେ ସିନା ସରକାର ହେବ। ଆପଣ ଦେଖୁଛନ୍ତି, ଅନୁଗୁଳରେ ଧରା ପଡ଼ିଛନ୍ତି, ଗଞ୍ଜାମ, ଝାରସୁଗୁଡ଼ା ଆଣ୍ଡ କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଣ୍ଡ ଆପଣ ଦେଖିପାରିବେ ଖୋର୍ଦ୍ଧା ଜଣେ ରହିଛନ୍ତି, ବାଲେଶ୍ୱର, ସୋନପୁର, କଟକ, କୋରାପୁଟ, ଝାରସୁଗୁଡ଼ା, ପୁରୀ, ନୂଆପଡ଼ା, ବୌଦ୍ଧ, କନ୍ଧମାଳ ଆଣ୍ଡ ଆପଣ ଦେଖିବେ ବଲାଙ୍ଗୀର ରହିଛି, ଦେନ୍ ଗଞ୍ଜାମ ପୁଣି ରହିଛି, ସେଭଳି ଭାବରେ ଆପଣ ରାୟଗଡ଼ା ରହିଛି। ଏତିକି ଆପଣ ରହିଛନ୍ତି। ଅନ୍ୟ ଜିଲ୍ଲା ସବୁ କୁଆଡ଼େ ଗଲେ? ତେଣୁ କଥା ହେଉଛି ଆପଣଙ୍କର ମାନେ ଯେଉଁମାନେ ରହିଛନ୍ତି, ଆପଣଙ୍କର ଫେକ୍ ଟିଚର ରହିଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବା ଦରକାର ସିରିୟସଲି ଶିକ୍ଷା ବ୍ୟବସ୍ଥା ବଞ୍ଚିବା ପାଇଁ। ଯଦି ଆପଣ ମାରିଦେବାକୁ ଚାହୁଁଛନ୍ତି, ଦେନ୍ ଆଉ କିଛି କହିବାର ନାହିଁ। ନକଲି ଶିକ୍ଷକ ପାଇଁ BODଙ୍କ ରିପୋର୍ଟ ତଲବ ହେଇଥିଲା ହାଇକୋର୍ଟ ପକ୍ଷରୁ। ତାପରେ ବି ଘଣ୍ଟ ଘୋଡ଼ା ଯାଉଛି ବହୁତ ସାରା ଶିକ୍ଷକଙ୍କୁ, ନକଲି ଶିକ୍ଷକଙ୍କୁ। ଆଜିଠାରୁ 5T ସଚିବଙ୍କ 2 ଦିନିଆ କଳାହାଣ୍ଡି ଗସ୍ତ। ଆପଣ ଦେଖିଛନ୍ତି, କଳାହାଣ୍ଡି ଗସ୍ତ ସମୟରେ ଜଣେ ପିଲା, ଜଣେ ଜୁନିୟର ଟିଚର ଆସ୍ପିରାଣ୍ଟ ତାଙ୍କୁ ଭେଟିଛନ୍ତି ଏବଂ ତାଙ୍କର ଭିଡ଼ିଓ ବି ଭାଇରାଲ ହେଇଛି, ଆପଣ ସାମ୍ନାରେ ରହିଛି, ଆପଣ ଦେଖିଛନ୍ତି। ସେ କହିଛନ୍ତି ଜୁନିୟର ଟିଚର ବହୁତ ଶୀଘ୍ର ଆସୁଛି ଆଣ୍ଡ ୱିଦିନ୍ ୱାନ୍ ମନ୍ଥ ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ। ଆପଣ ସେ ଭିଡ଼ିଓରେ କ୍ଲିୟର ଅବଶ୍ୟ ଭଏସ୍ ଆସୁନି, ବଟ୍ ଇୟରଫୋନ୍ ଦେଇ ଆପଣ ଶୁଣିଲେ, ଭଏସ୍ ସ୍ଲୋ ମୋସନ୍ କରି ଶୁଣିଲେ ଆପଣ ଜାଣିପାରିବେ, ଠିକ୍ ଅଛି। ଆଉ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ପୁରୁଣା ଢାଞ୍ଚାରେ ପରୀକ୍ଷା କରାଯିବ। ଗଣଶିକ୍ଷା ବିଭାଗର ଘଡ଼ିକେ ନୁହେଁ, ପ୍ରତି ମିନିଟିକେ ଘୋଡ଼ା ଛୁଟେ। ତେଣୁ ସେଥିପାଇଁ ଏଇ ଜିନିଷ ହେଇଛି। ଏବଂ ଦଶମ ଶ୍ରେଣୀରେ ଥରେ ବୋର୍ଡ଼ ପରୀକ୍ଷା ପରୀକ୍ଷାର୍ଥୀମାନେ ଦେବେ, S and S2 ମିଶି ଗୋଟେ ପରୀକ୍ଷା କରାଯିବ। ତେଣୁ ବାରମ୍ବାର ପରିବର୍ତ୍ତନ ଦ୍ୱାରା ପିଲାଙ୍କର ମାନସିକତାରେ କି ମାନେ ପ୍ରଭାବ ପଡ଼ୁଛି, ସେଇଟା ବି ଚିନ୍ତା କରିବା ଦରକାର। CBSEକୁ ଟପିଲା ଓଡ଼ିଶା ବୋର୍ଡ଼। ମ୍ୟାଟ୍ରିକରେ 96.4% ପାସ୍, 90%ରୁ ଅଧିକ ରଖି A1ରେ 4000 ଆପଣଙ୍କର 158 ଛାତ୍ରଛାତ୍ରୀ। ଏଥର ସରକାରୀ ସ୍କୁଲ ଭଲ ପ୍ରଦର୍ଶନ କରିଛନ୍ତି, ଯାହା ଆପଣ ଦେଖୁଛନ୍ତି। ଏବଂ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗତକାଲି ମଧ୍ୟ ସୂଚନା ଦେଇଥିଲେ, ଗଣଶିକ୍ଷା ସଚିବ ସୂଚନା ଦେଇଥିଲେ ଏବଂ ବୋର୍ଡ଼ ପକ୍ଷରୁ ମଧ୍ୟ ସୂଚନା ଦିଆହେଇଥିଲା, ଆପଣ ଦେଖିଥିଲେ। 100ରେ 97 ଜଣ ପାସ୍। ଗତ ବର୍ଷ ତୁଳନାରେ ବଢ଼ିଛି ପାସ୍ ହାର, କମିଛି A1 grade. ଏବଂ CBSEକୁ ଟପିଲା ରାଜ୍ୟ ଛାତ୍ରଛାତ୍ରୀଙ୍କର ସଫଳତା, ଯାହା ଆପଣ ଛବିରେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ହୋଇଛି, ପେନ୍ସନ୍ ପ୍ରଦାନ ବିଳମ୍ବ ନେଇ ଅସନ୍ତୋଷ ଝାଡ଼ିଲେ ମୁଖ୍ୟମନ୍ତ୍ରୀ। ଭଲ କାମ ପାଇଁ ପ୍ରଶଂସା, ଅବହେଳା ପାଇଁ ଦଣ୍ଡକୁ ଗୁରୁତ୍ୱ ଦିଆହେଇଛି। ସ୍ୱାସ୍ଥ୍ୟ ଏବଂ ରାଜସ୍ୱ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା। ନେକ୍ସଟ ହୋଇଛି, ଆପଣ BPUT ପରୀକ୍ଷା ପରିଚାଳନା ଏମିତି ହେଇଛି ଯେ ଦୁଇଥର ମାନେ ଫଳ ପ୍ରକାଶ କରି ରଦ୍ଦ କଲାଣି ବିଶ୍ୱବିଦ୍ୟାଳୟ। କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତାକୁ ନେଇ ଅସନ୍ତୋଷ ତେଜୁଛି ବର୍ତ୍ତମାନ। ଏବଂ ଲାଞ୍ଚ ନେଇ ଗିରଫ ହେଲେ ସେକ୍ସନ ଅଫିସର। ଲାଞ୍ଚ କ'ଣ ପାଇଁ ନା ଫାର୍ମାସିଷ୍ଟଙ୍କ ନାଁ, ମାନେ ଗୋଟେ ମେଡ଼ିସିନ ଦୋକାନୀ ସବୁ ବିଭିନ୍ନ ଫାର୍ମାସିଷ୍ଟଙ୍କ ନାଁରେ ହିଁ ଚାଲୁଛି ଲାଇସେନ୍ସ, ତ ଜଣଙ୍କ ନାଁ ବଦଳି ଆଉ ଜଣଙ୍କ କରିବା ପାଇଁ। ତ ଏଠି କଥା ହେଉଛି ଯେ ବହୁତ ସାରା ସମୟରେ ଶିକ୍ଷକମାନଙ୍କ ଉପରେ ଆଙ୍ଗୁଠି ଆସେ, ବଟ୍ କଥା ଅନ୍ୟ ଡିପାର୍ଟମେଣ୍ଟର ଅନ୍ୟ ଏମ୍ପ୍ଲୟୀମାନଙ୍କର କଥା ଉଠିଲେ ବହୁତ ଜାଗାରେ ଦେଖାଯାଏ ଟଙ୍କା ନଦେଲେ କାମ ହୁଏନି। ତ ସେଠି ଆପଣ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି?
ବିପିୟୁଟି ପରୀକ୍ଷା ଫଳ ବିଭ୍ରାଟ, 12ରେ ଫଳ ପ୍ରକାଶ, 17ରେ ପ୍ରତ୍ୟାହାର ଆପଣ କରିଦିଆଗଲା। ବୈଷୟିକ ତ୍ରୁଟି ଦର୍ଶାଇଲା ବିପିୟୁଟି। ଚିନ୍ତାରେ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକ। 35ଟି ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ପରେ ଆଇଏଏସ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କ ପାଇଁ ମୋଟିଭେସନ୍। ଆଇଏଏସ୍ ଅଫିସର ବିଜୟ ବର୍ଦ୍ଧନଙ୍କ ସମ୍ପର୍କରେ ରୋଚକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତ 2021ରେ ସେ ଆଇଏଏସ୍ ପାଇବା ପୂର୍ବରୁ କ୍ରମାଗତ 35ଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିଲେ। ଏହା ସତ୍ତ୍ୱେ ଧୈର୍ଯ୍ୟହରା ନ ହୋଇ ଉଦ୍ୟମ ଜାରି ରଖିଥିଲେ। ତ ସେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପଢ଼ିବା ପରେ ବିଜୟ ଦିଲ୍ଲୀ ଯାଇକି ୟୁପିଏସ୍ସି ପାଇଁ ପ୍ରସ୍ତୁତ କରିଥିଲେ। ଏଥିମଧ୍ୟରେ ହରିୟାଣା ପିଏସ୍ସି, ଆପଣଙ୍କର ୟୁପିପିଏସ୍ସି, ଏସ୍ଏସ୍ସି, ଆପଣଙ୍କର ଜେଲ୍ ସବୁ ପରୀକ୍ଷା ଦେଇଥିଲେ, କିନ୍ତୁ ସବୁଥିରେ ବିଫଳତା ମିଳିଥିଲା ତାଙ୍କୁ। ଏବଂ ଇଗ୍ନୋରେ ନାମ ଲେଖା ପାଇଁ ଆବେଦନ, ଅନ୍ୟ ସୂତ୍ରରୁ ତିଆରି ରିହାତି ପାଉଥିବା ଅନୁସୂଚିତ ଜାତି ଜନଜାତି ପିଲାଙ୍କୁ ମିଳିବନି ନାମ ଲେଖା ଦେୟ ଛାଡ଼, କିନ୍ତୁ ଯେଉଁମାନେ କିଛି ପାଉନାହାନ୍ତି ସେମାନଙ୍କୁ ନାମ ଲେଖା ଦେୟ ଛାଡ଼ ମିଳିବ। ଏସ୍ଏସ୍ସିର ନୂଆ ସେଡ୍ୟୁଲ୍, ରିଭାଇଜ୍ ସେଡ୍ୟୁଲ୍ ପ୍ରସ୍ତୁତ କରାହେଇଛି। କେଉଁ କେଉଁ ଏକ୍ଜାମ୍ ହେବ? କନେଷ୍ଟବଳ ଜିଡି ଜାନୁଆରୀ ଫେବୃଆରୀ 2023 ମସିହାରେ ଆପଣଙ୍କର ମନ୍ଥ ଅଫ୍ ଏକ୍ଜାମ୍ ହେଇଥିଲା, ଆପଣ ଦେଖିଛନ୍ତି। ଆଉ ଅନ୍ୟ ଏକ୍ଜାମ୍ର ଆପଣଙ୍କ ସେଡ୍ୟୁଲ୍ ବି ଆସିସାରିଛି, କେଉଁ ଏକ୍ଜାମ୍ ଆପଣଙ୍କର ହେବ। ଯେଉଁ ଏକ୍ଜାମ୍ର ସେଡ୍ୟୁଲ୍ ପୂର୍ବରୁ ଥିଲା ତାକୁ ଚେଞ୍ଜ କରାହେଇଛି, ପାର୍ସିଆଲି ଚେଞ୍ଜ କରାହେଇଛି, ଆପଣ ଚେକ୍ କରିପାରିବେ ଏସ୍ଏସ୍ସି ସାଇଟ୍ରେ। ଆଣ୍ଡ ଯେଉଁମାନେ ସିଏଚ୍ଏସ୍ଏଲ୍ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ତାର ରେଜଲ୍ଟ ଆସିସାରିଛି, ଆପଣ ଦେଖିପାରିବେ। UR 30% qualify nature and OBC EWS 25%, all other category 20%। ଆପଣ ଦେଖିପାରିବେ ଯେଉଁ କଟ୍ ଅଫ୍ ମାର୍କ ରହିଛି, ୟୁଆର୍ କାଟାଗୋରୀର 157.72%, SC category ସେଭଳି, ST category, OBC, EWS and other ଯେଉଁମାନେ କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ଅଛନ୍ତି କେତେ ଜଣ ନା 40,224 ଜଣ। ତ ଲିଷ୍ଟ ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର candidate bearing roll number ଏତିକି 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 has been cancel due to various reason ପାଇଁ କ୍ୟାନସେଲ୍ କରାହେଇଛି। ତ ଡିଟେଲ୍ ଆପଣ ଦେଖିପାରିବେ ଏସ୍ଏସ୍ସି ୱେବସାଇଟ୍ରେ। ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ପଦ୍ଧତି, ବର୍ଷକୁ ଗୋଟିଏ ପରୀକ୍ଷା କରାଯିବ, ଯାହା ଆପଣ ଦେଖୁଛନ୍ତି। ଏବଂ ଆଜି ସବୁଠୁ ବଡ଼ ଅପଡ଼େଟ୍ ରହିଛି, ଏଏସ୍ଓ ଏକ୍ଜାମ୍ର ଯେଉଁ ମେରିଟ୍ ଲିଷ୍ଟ ଥିଲା ତାକୁ କ୍ୟାନସେଲ୍ କରିଦିଆହେଇଛି। ସେଇ କଥା ହାଇକୋର୍ଟ ଆଗରୁ କହୁଥିଲେ, ଓପିଏସ୍ସି ଶୁଣୁନଥିଲା ଯେ ଯେଉଁ ପିଲା ସିଲେକ୍ଟ ହେଇଛନ୍ତି ତାଙ୍କର କେତେ ସ୍କୋର କରିଛନ୍ତି, ତାଙ୍କର ମାନେ ଯେହେତୁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ର ସ୍କୋର, ସିଙ୍ଗଲ ସିଫ୍ଟ ଏକ୍ଜାମ୍ ହେଇଥିଲା, ନର୍ମାଲାଇଜ୍ ହେବାର ନାହିଁ, ତେଣୁ ସ୍କୋର ଦ୍ୱାରା ଅସୁବିଧା କ'ଣ? ତାଙ୍କ ସ୍କୋର ମାର୍କ ସହିତ ଆପଣ ମେରିଟ୍ ଲିଷ୍ଟ ରିଲିଜ୍ କରନ୍ତୁ। ବଟ୍ ବିଏସ୍ସି ଓପିଏସ୍ସି ଶୁଣୁନଥିଲା ଏବଂ ପିଲାମାନଙ୍କର ଅଭିଯୋଗ ଥିଲା ଏଠି କରପସନ୍ ହୋଇଛି। ତ ବର୍ତ୍ତମାନ ଆପଣଙ୍କର ଆବେଦନକାରୀଙ୍କ ଯୁକ୍ତି ବୈଧ ବୋଲି କହିଛନ୍ତି ହାଇକୋର୍ଟ। ଏବଂ ଓପିଏସ୍ସି ଅଧୀନରେ ପରୀକ୍ଷା ହେଇଥିଲା ଏଏସ୍ଓ, 796 ଏଏସ୍ଓ ପଦବୀ ପାଇଁ ଓପିଏସ୍ସି ପରୀକ୍ଷା କରିଥିଲା। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଗୋଟେ ପିଲା 10th exam, ଏଇଟା ଫେକ୍ କି ଜେନୁଇନ୍ ଜଣାପଡ଼ୁନି, ବଟ୍ ଷ୍ଟିଲ୍ ଆପଣ ଦେଖିପାରିବେ, ଆପଣଙ୍କର ରୋଲ୍ ନମ୍ବର ଅଛି, ଆପଣ ନିଜେ ଚେକ୍ ବି କରିପାରିବେ। କଥା ଉଠୁଛି ଯେ ପିଲାଟି 100ରୁ ଆପଣ ଦେଖିପାରୁଛନ୍ତି ଏସ୍ଏଲ୍ଇ ଅର୍ଥାତ୍ ଇଂଲିଶ ଲାଙ୍ଗୁଏଜରେ 100 ମାର୍କରୁ ତାକୁ ଦିଆହେଇଛି 107। ସେଭଳି ଆପଣଙ୍କର ସୋସିଆଲ ଷ୍ଟଡ଼ିରେ ଆପଣଙ୍କର ଦିଆହେଇଛି 100ରୁ 110। 100 ମାର୍କ ପରୀକ୍ଷା ହେଲା, କିନ୍ତୁ ସେ 110 ସ୍କୋର କଲା, ଯେଉଁଠିକି ତାର ଆପଣଙ୍କର ସ୍କୋର ଦେଖିବେ 616 ବୋଲି grand total score out of 600, ମାନେ 600 ମାର୍କ ମ୍ୟାଟ୍ରିକ୍ ପରୀକ୍ଷାରୁ ସେ 616 ମାର୍କ ରଖିଛି। ତ ଏଇଭଳି ଯେଉଁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଛି, ଏ ପିଲାଟି ଆପଣଙ୍କର ଖୋର୍ଦ୍ଧା ଅଞ୍ଚଳର ବିଜୁ ପଟ୍ଟନାୟକ ହାଇସ୍କୁଲ। ତ ନିଶ୍ଚିତ ଭାବରେ ୟାକୁ ମାନେ କରେକ୍ସନ୍ କରିବା ଦରକାର। ବିଏସ୍ସି ଯଦି ତ୍ରୁଟି ଅଛି କରେକ୍ସନ୍ କରିବା ଦରକାର। ଏବଂ Office of the District Education Officer Kendrapara mid day meal ୟୁନିଟ୍ରେ ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ରହିଛି ପିଲାମାନଙ୍କୁ ଦିଆଯିବ ପୋଷଣଯୁକ୍ତ ଖାଦ୍ୟ, ଆମେ ଦେଖିଥିଲେ କିଛି ଦିନ ତଳେ। ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବଟ୍ କେତେ ଦୂର ପୋଷଣଯୁକ୍ତ ଚାଉଳ ଦେଉଛନ୍ତି ଆପଣଙ୍କର ସେଇଟା ଦେଖିବାକୁ ଅପେକ୍ଷା। ନେକ୍ସଟ ରହିଛି ଆପଣଙ୍କର ଦେଖୁଛନ୍ତି ଗଞ୍ଜାମରେ ଚିହ୍ନଟ ହେଲେଣି 200 ଆନ୍ଧ୍ର ଡିଗ୍ରୀଧାରୀ। ଟୋଟାଲ ତ ଆପଣ 110 ଜଣଙ୍କ ରିପୋର୍ଟ ଦେଇଛନ୍ତି, 200 ଜଣ କେଉଁଠୁ ଆସିଲେ? ଏବଂ ଦେଖିପାରୁଛନ୍ତି କେବଳ ସାନ ଖେମୁଣ୍ଡି ଏବଂ ଦିଗପହଣ୍ଡିରେ କେବଳ 100। ପୋଷ୍ଟାଲ ଜିଡିଏସ୍ ଆବେଦନକୁ ସୁରାକ ମିଳିବା ପରେ ତଦନ୍ତ ଜୋରଦାର କରାଯାଉଛି। ତେବେ ଆନ୍ଧ୍ର ଡିଗ୍ରୀ ସମସ୍ତେ ଯେ ଫେକ୍ ସେ କଥା ନୁହେଁ, ବଟ୍ ସେଥିରୁ କିଛି ବାହାର ରାଜ୍ୟ ଯେହେତୁ ଡିଗ୍ରୀ ଆଣୁଛନ୍ତି, କୋର୍ସ ନ କରି ସାର୍ଟିଫିକେଟ୍ ଆଣୁଛନ୍ତି, ତେଣୁ ସେମାନଙ୍କ ଫେକ୍ ବୋଲି କୁହାଯାଉଛି। ଯାହା ବି ହଉ, ଆଜିର ଯାହା ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।